କୋରାପୁଟ ଜଲାପୁଟ ଜଳଭଣ୍ଡାରରେ ପତି-ପତ୍ନୀ ନିଖୋଜ। ଡଙ୍ଗାରେ ନଦୀ_ପାର_ହେଉଥିବା_ବେଳେ ଡଙ୍ଗାଟି ଓଲଟି ପଡ଼ିବାରୁ ନିଖୋଜ ହୋଇ ଯାଇଛନ୍ତି ସ୍ବାମୀ ଓ ସ୍ତ୍ରୀ। ମାଛକୁଣ୍ଡ ଥାନା ଜବାଗଡ଼ ଗାଁର କୃଷ୍ଣ ପାଡ଼ିକି ଏବଂ ସ୍ତ୍ରୀ ପ୍ରତିମା ପାଡ଼ିକି ଜଳାପୁଟ ଜଳଭଣ୍ଡାର ଆରପାର୍ଶ୍ୱରେ ଚାଷ ଜମିକୁ ଯାଇଥିଲେ। ତେବେ ଫେରିବା ବେଳେ ସେମାନଙ୍କର ଡଙ୍ଗାଟି ମଝି ନଦୀରେ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ମାଛକୁଣ୍ଡ ପୋଲିସ ଏବଂ ନନ୍ଦପୁର ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିଖୋଜ ଦୁଇ ବ୍ୟକ୍ତିଙ୍କର କୌଣସି ଖୋଜ ଖବର ମିଳିନାହିଁ। ଏପଟେ ଘରେ ସେମାନଙ୍କର ପିଲାମାନେ ବାପା ମାଙ୍କ ଫେରିବା ବାଟକୁ ଚାହିଁ ରହିଛନ୍ତି। ଏ ଘଟଣାକୁ ନେଇ ଜବାଗଡ଼ ଗାଁରେ ଏକ ଶୋକାକୁଳ ପରିସ୍ଥିତି ସୃଷ୍ଟି ହୋଇଛି।
ଦେଖିଲି, ଦେଖିଲା ବେଳେ ସେତିକି ବେଳେ ପାଣି ପବନ ହେଇକରି ଲଉଡ଼ି ବେଶୀ ଏଟା ହଉଥିଲା। ହେଲେ ମୁହଁରେ ପାଣି ବାଜିବାରୁ ମୋ ଛତା ଟିକେ ଇଏ କରି ଏମିତି ଛତା ଇଏ ରଖିଦେଲି ଆଜ୍ଞା। ମୁଇଁ ଆଉ ସେଠୁ ଆଉ ଗୋଟେ 1 ମିନିଟ୍, 2 ମିନିଟ୍, 3 ମିନିଟ୍ ଦେଖିଲା ବେଲେ ଛତା ଏମିତି କାଢ଼ିକିନା ଦେଖିଲା ବେଲେ ଗତି ଗୋଟେ ଗଲା କି ଜବାଗଡ଼ ଗୋଟେ ଆସିଲା ଡଙ୍ଗା କି ବୋଲିକିରି ଦେଖିଲା ବେଲେ ଡଙ୍ଗା ସେଠି ଦିଶୁନି। ହେଲେ ମୁଇଁ ମିଶା ଚୁମଚାନ ଥିଲି ଆଜ୍ଞା, ଆଉ ଜଣା ନାହିଁ।
କୃଷ୍ଣ ପାଡ଼ଗିର ଦୁଇଟା ଛୋଟ ଅଛନ୍ତି, ସେମାନଙ୍କ ଦେଖା ରଖା ନାହିଁ। ସେଥିପାଇଁ ମୁଁ ଅନୁରୋଧ କରିବି ସରକାରକୁ, ପ୍ରଶାସନକୁ, ପ୍ରଶାସନର କି ସରକାରର ଯାହା ବି ସୁବିଧା ଅଛି ସେମାନଙ୍କୁ ଯୋଗାଇ ଦେଲେ ସେ ବୁଢ଼ୀ ହେଲେ ସେ ନାତୁଣୀମାନଙ୍କୁ ଦେଖାରଖା କରିପାରିବ।
ଅଧିକ ସୂଚନା ପାଇଁ ଆମ ଲମତାପୁଟ ପ୍ରତିନିଧି ଜଗଜୀବନ କାଚିମା ଆମ ସହିତ ଯୋଡ଼ୁଛନ୍ତି। ଜାଣିବା ପାଇଁ ଚାହିଁବି ଜଗଜୀବନ ଯେ ଏ ପର୍ଯ୍ୟନ୍ତ ଅଗ୍ନିଶମ ବାହିନୀକୁ ସେଭଳି କୌଣସି ସଫଳତା ମିଳିଛି କି, କୌଣସି ପ୍ରକାର ଖୋଜ ଖବର?
ହଁ, ଦେଖନ୍ତୁ, ସକାଳେ ସକାଳ ମାଛକୁଣ୍ଡ ପୋଲିସ ଆଉ ନନ୍ଦପୁର ଅଗ୍ନିଶମ ବିଭାଗ ପକ୍ଷରୁ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି କରାଯାଇଥିଲା। ଆଉ ତାଙ୍କର ଉଦ୍ଧାର କାର୍ଯ୍ୟ ଜାରି ପରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ବର୍ତ୍ତମାନ ଅଗ୍ନିଶମ ବିଭାଗ ପକ୍ଷରୁ ସଫଳ ହେଇଛନ୍ତି, ଉଦ୍ଧାର କରାଯାଇଛି ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ। ଆଉ ଘଟଣାସ୍ଥଳରେ ବର୍ତ୍ତମାନ ମାଛକୁଣ୍ଡ ପୋଲିସ ଏବଂ ନନ୍ଦପୁର ପ୍ରଶାସନ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି। ଘଟଣା ଘଟିଛି ଗତକାଲି ଅପରାହ୍ନ ସମୟରେ, ଯୋଉ ମାଛକୁଣ୍ଡ ଥାନା ଅନ୍ତର୍ଗତ ଜବାଗଡ଼ ଗାଁର ସ୍ୱାମୀ ସ୍ତ୍ରୀ ଜଲାପୁଟ ଜଳଭଣ୍ଡାର ଆର ପାର୍ଶ୍ୱରେ ସେ ଶୁଆ ଚାଷ କରିଥିଲେ। ଆଉ ଶୁଆ ଚାଷ ଅମଳ କରିବା ପାଇଁ ସ୍ୱାମୀ ସ୍ତ୍ରୀ ଗତକାଲି ସମାନ 10 ଘଣ୍ଟାରେ ସେମାନେ ଯାଇଥିଲେ। ଆଉ ସେମାନେ ଫେରିବା ସମୟରେ ଯେହେତୁ ଗତ ମେଘୁଆ ପାଗ ରହିଥିଲା, ପବନ ମଧ୍ୟ ହଉଥିଲା, ସେମାନେ ଦେଶୀ ଡଙ୍ଗାରେ ସେ ନିଜ ଗାଁକୁ ଶୁଆ ଧରିକି ଫେରୁଥିବା ବେଳେ ତାଙ୍କର ଦୁର୍ଘଟଣା ହୋଇଥିବା ଯାହା ପ୍ରତ୍ୟକ୍ଷଦର୍ଶୀ ତାଙ୍କର ଆମେ ସୂଚନା ପାଇଥିଲୁ। କିନ୍ତୁ ଘରକୁ ବିଳମ୍ବରେ ଘରକୁ ଫେରି ନଥିବାରୁ ଯୋଉ ବୁଢୀମା ରହିଛି ସେ ଜାଣିବା ପାଇଥିଲେ ଯେ ଏପର୍ଯ୍ୟନ୍ତ ପୁଅ ବୋହୂ ଆସିନାହାନ୍ତି। ଏ ସମ୍ପର୍କରେ ସେ ଗ୍ରାମବାସୀଙ୍କୁ ପ୍ରଥମେ କହିଥିଲେ, ପରେ ପରେ ଖୋଜାଖୋଜି କରିଥିଲେ। କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ ଯେ ସେ ଘଟଣା ସେ ଦୁଇ ଜଣ ଆସୁଥିଲେ, ଆସୁଥିବା ସମୟରେ ପବନ ହଉଥିଲା, ପବନ ଯୋଗୁଁ ସେ ଦୁର୍ଘଟଣା ଘଟିଥିଲା। ଏ ଘଟଣା ପରେ ସମଗ୍ର ଅଞ୍ଚଳ ଶୋକାକୁଳ ପରିବେଶ ସୃଷ୍ଟି କରିଥିଲା। ଆଜି ସକାଳୁ ସକାଳୁ ମାଛକୁଣ୍ଡ ପୋଲିସ ଆଉ ଅଗ୍ନିଶମ ବିଭାଗ ପହଞ୍ଚିଲେ, ଉଦ୍ଧାର କାର୍ଯ୍ୟକୁ ଜୋରସୋର କରିଥିଲେ।
ଏବେ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି?
ନିଶ୍ଚିତ ଭାବରେ ଯାହା ଆମେ ସୂଚନା ପାଇଛୁ, ଯେହେତୁ ସ୍ୱାମୀ ସ୍ତ୍ରୀକୁ ଆଜି ଉଦ୍ଧାର, ସେମାନଙ୍କୁ ଉଦ୍ଧାର କରାଯାଇ ତାଙ୍କର ଡେଡ୍ ବଡି ମୃତଦେହକୁ ଉଦ୍ଧାର କରାଯାଇଛି। ଆଉ ଘଟଣା ପୋଲିସ ଏବଂ ବ୍ଲକ ପ୍ରଶାସନ ପହଞ୍ଚିଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଜଗଜୀବନ କାଚିମ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।